ଆମର ଆଜି ଚାଉମିନ ହବ ସାଙ୍ଗମାନେ। ଚାଉମିନ ପାଣି, ଗରମ ପାଣି ଛାଣିକି ରଖିଦେଲି, 2 ଷ୍ଟେପ ଫୁଟେଇକି। ସେ କ'ଣ ହେଉଛି କି ଘରେ ଦେଖିବି ତାକୁ, ଦେଖିଲୁ କି ଆଲୁ? ଏଠି ଅଣ୍ଡା 2ଟା ରଖିଛି, ପତ୍ରକୋବି, ପିଆଜ। ଏ ଏ କୋବି ନେଲୁ ଏଠୁ। ଝରୁ କାହ୍ନୁ ମୋର। ଚାକରାଣୀ ଭଳିଆ କଥା କରୁଛି ମତେ। ଏଇଟା କରି ମାନେ କରିବିନି, ଏଟା ଜାଣ ମାନେ ଯିବିନି, ଏଟା ମୁଁ ତ ମାନେ ମୁତିବି, ଏଟା ହଗ ମାନେ ହଗିବି। ଖାଇଦେ, ତମର ଖାଇବାକୁ ତ ଇଚ୍ଛା ଥିବ, ଇଚ୍ଛା ନାଇଁ ନାଇଁ କରିବ। ଆମର ଆଜି ଘାଣ୍ଟ ଘୁଣ୍ଟ ତରକାରୀ କରିବି ଆଉ ଆଳୁ, ବାଇଗଣ, ଖମ୍ବା ଆଳୁ, କଖାରୁ, କୋବି ପକେଇକି କରିବି। ଦେଖ, ତମ ପାଇଁ ଖାସ୍ ମୁଁ ବନେଇଛି ମୋ ହାତରେ, ନିଜ ହାତରେ।
ନାଇଁ, ଏରା କଣ ଧଳା ଧଳା ଦେଖାଯାଉଛି?
ଏ ତାର ସବୁ ସୋୟା କଣ ପକେଇନି?
ହଳଦୀ ପକେଇଛୁ?
ସବୁ ପକେଇଛି, ହଳଦୀ, ଖଡ଼ପୁରୁ, ହଳଦୀ ପକେଇଛି। ଆଉ କଣ ନିକା ଏରା? ହଁ, କୋଉଥିରେ ହଳଦୀ ପଡ଼ିଥାନ୍ତା ସିନା, କୋବିରେ କୁ ଇଏରେ ପଡ଼ିଥାନ୍ତା। ଉଠ, କାଣ୍ଡ କାଣ୍ଡ।
ଏତେ କିଏ ଖାଇବ?
ସବୁ ଯାକ ଖାଇଦିଅ। ମୁଁ ଜାଣିଛି ମୋ ସ୍ୱାମୀ ହିନ୍ଦୀ ଲାଜେଇବେ, ଖାଇବେ।
ମାକୁ ଟିକେ ଦେଲୁନି।
ଝିଅର ଖାଇବେନି। ଉଠୁନ, ଗାଣ୍ଡା ଟେକୁନ ଟିକେ, ମୋର କେତେ କାମ ଅଛି। ଦେଖିଲା, ତମ ମନ ଜାଣିକି କଲି। ମୁଁ କହିଲି ଜାଣିକି ମିଛରେ ପ୍ରାଣକୁ ଡାକିଲେ, ମୁଁ କହିଲି ମିଛରେ ଆସ ସଉଦା ଦବ ବୋଲି। ପଇସା ନେଇଦେଲି।
ନହେଲେ ପଇସା କୋଉଠୁ ଆଣିବି?
ଆଉ ତାହେଲେ ସଉଦା କେମିତି ଆଣିବ?
ବାକି ଆଣିଥାନ୍ତି।
ଆଉ ବାକି କଣ ଯେ ହେଇଟିରେ ହେଇଟି ନା ଆଇଗଲା ଧାନକୁ।
ରହ।
ନା, ମୁଁ ଦେଖିବି, ମୁଁ ଦେଖିବି, କହ।
ଆ ଛାଡୁ।
କଣ ମୁଁ ତ ଦେଖିଦେବି, ମୁଁ କଣ କରୁଛି। ତାହେଲେ ମାନେ ଅଧିକା ପଇସା ହେଇଛି।
ନାଇଁ।
ହଁ, ଦେଖା ତାହେଲେ, ଦେଖା।
ଆଲୋ ନାଇଁ।
ମୁଁ ଦେଖିବି।
ଫୋପାଡ଼ିବି ନା ଲାଗି।
ଫୋପାଡ଼ି ଦେ। ହଁ, ଦେଖା ମତେ ପଇସା, ଦେଖା ପଇସା, ଦେଖା।
ପଇସା, ଏଇ ପଇସା କାହାକୁ ଦିଆ ହବନି, ଏଇ ପଇସା ତାକୁ ପଇସା ଦେଇଦେବି।
ଏରା କାହା ପଇସା?
ଯୋଗୀ ଘରୁ।
ଏ ଯୋଗୀ ଜନା ପଇସା ଟି ଦଉନୁ ମତେ।
ମୁଁ ତାକୁ
ମୁଁ ଖାଇବିନି ଖର୍ଚ୍ଚ, ମୁଁ ରଖିଦେମି। ଭାବୁଛି ତମ ସ୍ତ୍ରୀଟା ଓଲେଇ ଚଲେଇ ଲୋକ ନୁହଁ ହେଲା। ମୁଁ ଭାରି କାଠେଇ ହେଇଗଲିଣି ଏଥର କଣ।
ଏଇଠି ବା ଦେଲି।
ତମ ମାଇକିନା ସୁନା ଦେଲା, ତମ ମାଇକିନା ସବୁ ଦଉଛ ଆଉ ଟଙ୍କା 100 ଟା ତମକୁ ଆଉଛ, ଟଙ୍କା 100 ଟା ଦବ। ନା।
ସେ ତା ଜୀବନରେ ଭଲ ତା ପାଟିରେ କେତେବେଳେ ଭଲ ଲାଗେନି ନା ଲାଗିବନି। ହଁ, ଆମେ ସମସ୍ତେ ତମର ବି ରଖି ତମ ଭାଗ ତକ ଖାଇଦିଅ।
ତାଙ୍କର ଏମିତି ଜଳି।
ଆଜି ଆମର ହବ ଘାଣ୍ଟ ତରକାରୀ ମାଂସ ପଡ଼ିକି। ଏଠି ମୁଁ ଆଳୁ କାଟି ଦେଇଛି, ଏଇଟା ହେଉଛି ଖମ୍ବା ଆଳୁ। ଆଉ ଏପଟେ ରଖିଦେଇଛି ବାଇଗଣ, କଖାରୁ, ଫୁଲକୋବି, ପତ୍ରକୋବି, ଟମାଟୋ ତିନିଟା, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ରଖିଛି ହରଡ଼ ଡାଲି। ମାଂସ ମାତ୍ର 250 ଗ୍ରାମ ନା, ମାନେ କାହିଁ କେତେ ବର୍ଷ ପରେ ଘାଣ୍ଟ ତରକାରୀ ହବ। ସଜନା ଛୁଇଁ ପକେଇଲେ ଭଲ ଲାଗିବନି? ସଜନା ଛୁଇଁ ବାସ୍ନା ମାରିଦବ। କରିବି ଖାଇବି। କ'ଣ ସବୁ କଥା ଇଣ୍ଟରଭ୍ୟୁ କରୁଛି, ସବୁଥିରେ ଅନିଷ୍ଟ କରିବାକୁ ଚାହୁଁଛି। ହଁ, ଆସନ୍ତୁ ପୁଣି ଆମର ମୁଁ ଦେଖିବାକୁ ଆସିବ ମତେ।
ସିଝେଇ ଦେଇଥାନ୍ତା। ସିଝେଇ ମୁଁ କହିଲି ଏଇତିକ ପରିବା ତ ମୁଁ ଜାଣିଛି ଆଳୁ ଫାଳୁ ପକେଇନି ବୋଲିକି ଗୋଟେ ସବୁ ଯାକ ପରିବା ତ ଏଇତିକ ଗଡ଼ରେ ହେଇଯିବ। ସିଏ ଏମିତି ତାର ଅଛି ଭିତରେ ଆହୁରି। ଆରେ ସେ ଆଳୁ ସୁଧା ଆଳୁ କଣ କରିବୁ? ଫୋପାଡ଼ି ଦେବି ମୁଁ, ଆମର କିଛି କରିବୁନି।
ଆମର ଟିକେ ଆଳୁ, ଖମ୍ବା ଆଳୁ ଯାଇ ପଡ଼ିଗଲା। ତାପରେ ଆଜି ଘୋଡ଼ଣୀଟା ଘୋଡ଼େଇ ଦେବି। ନାଇଁ, ହେଇଥିରେ ନେଇ ଆସିକୁ ଆଣୁ ଯାଉନ ହେଲା। ମୁଁ କଣ ଆଉ ଇଏ କରିବି ପରା, ମାଂସ ଖରଡ଼ିନି, ଖରଡ଼ିବି। ଏରା ସିଝା ସିନା କରିଦେଲି।
ନାଇଁ, ମୁଁ 250 କିଣିକି ଆଣିଥିଲି ଘାଣ୍ଟ ତରକାରୀ ପକେଇବି ବୋଲି। ଏଠି ଆମର ସିଝା ହେଇଗଲା, ପନିପରିବା ସିଝା ହେଇଗଲା। ଯାଉଛି ମାଂସ କଷେଇବି। ଆଉ ଏଠି ପିଆଜ, ଏଠି ସବୁ ମସଲା ବାଟିକି ଅଦା ରସୁଣ ଟମାଟୋ ପେଷ୍ଟ ଗୋଟେ କରିଦେଇଛି ନା। ମାଂସଟା କଷିଗଲା ପରେ ତାକୁ ପରିବାକୁ ଉଜାଡ଼ିବି। ମାଂସଟା ଆଣିକି ସେ 250 ଚିକେନ ଦେଖ। ପିଆଜ ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ, ଟମାଟୋ ସେ ମିଶିକି ପକେଇଦେଲି। ତାର କଞ୍ଚା ସ୍ମେଲ୍ ଗଲା ଯାକେ ତାକୁ ଭଲ କଷିଦେଲେ ଆଉ ତାର ଅଦା ରସୁଣର କଞ୍ଚା ସ୍ମେଲ୍ଟା ହେବନି। ଏଇଟା ଆମର ଅଦା ରସୁଣ କଞ୍ଚା ସ୍ମେଲ୍ଟା ପଳେଇଲାଣି। ଦେଖନ୍ତୁ, ତେଲ ସବୁ ଉପରକୁ ପଳେଇ ଆସିଲାଣି। ତ ଏଥିରେ ଖଡ଼ପୁର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମସଲାକୁ ସବୁ ଗୋଳି ଦେଇଛି। ଗୋଳିକି ଆ ପରେ ଦେବା। ଚିକେନ୍ ଗୁଣ୍ଡଟା ପକେଇନି ନାହିଁ ବୋଲେ ପଛରେ ଆଣିକି ପକେଇବି। ଏଠି ମାଂସ ବସିଗଲା। ମାଂସକୁ ଭଲ କିନା ଟିକେ ଛୋଟ ଛୋଟ ପିସ୍ କରିଦେଲି ବୋଲିକି, ନହେଲେ ବଡ଼ ବଡ଼ ପିସ୍ ହେଲେ କାହା ଆଡ଼େ ଯିବ, କାହା ଆଡ଼େ ଯିବନି, 250 ମାଂସ ନା। ତାପରେ ଏଠି ଆଉ ସିଝାକୁ ତାପରେ କୁଢ଼େଇଦେଲି। କଦଳୀ ସେ ଖାଇବା। ହଁ, ଥାଉ ସେ। ଆଉ କିଛି ସମୟ ମସଲାରେ ଫୁଟିବା ପାଇଁ ପନିପରିବା ଛାଡ଼ିଦେବା। ଆଉ ମାଂସର କାଟି ଦେଇନଥାନ୍ତା।
କାହିଁ ଫିଟିବନି ଥରେ।
ହଁ, ଫିଟି ଥାଉ। କେମିତି ଫିଟିବ? ଏରା ସିଝା ପଡ଼ିଲା, ଆଉ ଫିଟିବ? ମୁଁ ତାକୁ ପିଠା ସେ କେଞ୍ଚା କେଞ୍ଚି କରିଦେଲି।
ହେଇଥିବ ଘଣ୍ଟା ଘଣ୍ଟାରେ।
ଚେହେରା ଖଣ୍ଡ ଖଣ୍ଡ ଯାଆଡ଼େ ଯିବ ଯିବ, ଆଡ଼େ ମୂଳ ନ ଯିବ ନ ଯିବ। 7 ପିସ୍ ମାଂସ ଏଠୁ